ଏଜୁସାଟ୍ ଦ୍ୱାରା ସଂଯୋଜିତ ଦଶମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଦୂରଦର୍ଶନରେ ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବକ ଭାବିକାମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମର ବିଷୟବସ୍ତୁ ରହିଛି ଜ୍ୟାମିତିରେ ସାଦୃଶ୍ୟ। ପିଲାମାନେ, ଆମେ ଏହି ବିଷୟରେ କେତୋଟି ଉପପାଦ୍ୟର ପ୍ରମାଣ ଦେଖିବା, ତା ସହିତ ବହିରେ ଥିବା କିଛି ପ୍ରଶ୍ନର ମଧ୍ୟ ସମାଧାନ ଦେଖିବା। ସାଦୃଶ୍ୟ ପଢ଼ିବା ପୂର୍ବରୁ ଆମେ ନବମ ଶ୍ରେଣୀରେ ପଢ଼ିଥିବା ସର୍ବସମତା ବିଷୟରେ ସମ୍ୟକ ଆଲୋଚନା କରିବା। ସର୍ବସମତା କହିଲେ କ'ଣ ବୁଝିବା? ଯେ ସର୍ବସମ ବସ୍ତୁ ମାନେ କ'ଣ? ମୁଁ କେତେକ ଜ୍ୟାମିତିକ ଚିତ୍ର ବି ଆଣିଛି, କେତେକ ପଦାର୍ଥ ମୁଁ ତୁମକୁ ବର୍ତ୍ତମାନ ଦେଖେଇବି। ଏଠି ବର୍ତ୍ତମାନ ଦେଖ ପିଲାମାନେ, ଦୁଇଟି ବୃତ୍ତ ଅଛି। ଏ ଯେଉଁ ଦୁଇଟି ବୃତ୍ତ ଦେଖୁଛ, ସେ ଦୁଇଟି ବୃତ୍ତ ପରସ୍ପର ସମାନ, ସେଗୁଡ଼ିକର ଆକାର ଓ ଆକୃତି ସମାନ ଅଛି। ବର୍ତ୍ତମାନ ମୁଁ ଦୁଇଟିକୁ ଦେଖ ଯୋଡ଼ି ଦେବା ପରିବି। ବର୍ତ୍ତମାନ ଯୋଡ଼ି ଦେଲେ ଦେଖ ସେ ପରସ୍ପର ମିଶିଗଲେ ଦୁଇଟାକର ଯେଉଁ ଦୁଇଟି ଯାକ ବୃତ୍ତର ତାର ଆକାର ଆକୃତି ପୁରାପୁରି ସମାନ। ତେଣୁ ଏ ଦୁଇଟି ସର୍ବସମ ଚିତ୍ର ବା ସର୍ବସମ ବୃତ୍ତ। ଠିକ୍ ସେହିପରି ଦେଖ, ଏ ଦୁଇଟି ହେଉଛି ତ୍ରିଭୁଜ। ଏ ତ୍ରିଭୁଜ ଦୁଇଟିକୁ ମୁଁ ଯୋଡ଼ିଦେବି, ଦେଖ ସେ ଦୁଇଟି ଯାକ ପରସ୍ପର ମିଶିଯାଉଛି। ତେଣୁ ଏ ଦୁଇଟି ଯାକ ତ୍ରିଭୁଜ ପରସ୍ପର ସର୍ବସମ। ସର୍ବସମ, ତାର ଆକାର ଓ ଆକୃତି ସମାନ। ତାର ଦେଖିବ କୋଣ, ଏ ଯେଉଁ କୋଣ ଗୁଡ଼ାକ ସବୁ ପୁରା ପରସ୍ପର ମିଶିଯାଉଛି, କିଛି ଆଉ ଗ୍ୟାପ୍ ରହୁନି। ତେଣୁ ଇଂରାଜୀରେ କହନ୍ତି କୋଇନ୍ସିଡେଣ୍ଟ, ପୁରା କୋଇନ୍ସିଡେଣ୍ଟ ହେଇଯାଇଛି, କିଛି ଆମର ଅଧିକା ରହୁନି ବା କମ୍ ରହୁନି। ସେହିପରି ଦେଖ, ଏ ଦୁଇଟି ଆୟତ ଚିତ୍ର, ଏ ଯେଉଁ ଆୟତ ଚିତ୍ର, ଏ ଦୁଇଟି ମଧ୍ୟ ସର୍ବସମ ଆୟତ ଚିତ୍ର। ତାପରେ ଆହୁରି ମଧ୍ୟ ଆଣିଛି, ଏଇଟା ଦେଖ, ଏ ଦୁଇଟି ସର୍ବସମ ଆମର ବର୍ଗକ୍ଷେତ୍ର। ତେଣୁ ଏ ହେଉଛି ସର୍ବସମ। ତେଣୁ ସର୍ବସମ ଆଉ ସଦୃଶ ଟିକେ ଅଲଗା। ସଦୃଶ କହିଲେ କ'ଣ ବୁଝିବା? ଯେ ସଦୃଶ କହିଲେ ସମାନ ଆକାର ହେଇପାରେ ନ ହେଇପାରେ, କିନ୍ତୁ ଆକୃତି ସମାନ ଥିବ। ଦେଖ ବର୍ତ୍ତମାନ ଏ ଦୁଇଟି ବର୍ଗଚିତ୍ର, ଏ ଦୁଇଟି ବର୍ଗଚିତ୍ର ଭିତରୁ ଗୋଟିଏ ଛୋଟ ଅଛି, ଗୋଟେ ବଡ଼ ଅଛି, ତାର ଆକାର ସାନ ବଡ଼ ଅଛି, କିନ୍ତୁ ଆକୃତି ଦେଖ ଦୁଇଟାକ ସମାନ, ଦୁଇଟାକର ଆକୃତି ସମାନ। ଆକୃତି ମାନେ ସେପ୍, ସାଇଜ୍ ଅଲଗା କିନ୍ତୁ ସେପ୍ ସମାନ। ସେମିତି ଇଏ ଦୁଇଟା ବୃତ୍ତ ଅଛି, ଏ ଦୁଇଟା ବୃତ୍ତ ଦେଖ ତାଙ୍କର ଆକାର ସମାନ ଅଛି, ଆକାର ସମାନ ନାହିଁ, ଆକୃତି ସମାନ ଅଛି। ଦେଖ ସେପ୍ ଏକା କିନ୍ତୁ ସାଇଜ୍ ଅଲଗା। ତେଣୁ ଏଇ ଦୁଇଟା ଯେଉଁ ବୃତ୍ତ ଏଇଟା ସଦୃଶ। ଏଠି ସେମିତି ଏ ଦୁଇଟା ଯେଉଁ ବର୍ଗକ୍ଷେତ୍ର, ଏ ଦୁଇଟା ସଦୃଶ ବର୍ଗକ୍ଷେତ୍ର। ସେହିପରି ତ୍ରିଭୁଜ ଆମେ ଯଦି ଦେଖିବା, ଏ ଦୁଇଟି ତ୍ରିଭୁଜ ସେଟା ହେଉଛି ସଦୃଶ ତ୍ରିଭୁଜ। ଦେଖ ତାଙ୍କର କୋଣ ଗୁଡ଼ିକ ଦେଖ ମିଶି ଯାଉଛି, ଏପଟ କୋଣ ବି ମିଶିଯିବ, ତିନିଟା କୋଣ ତାର ମିଶିଯିବ। ତେଣୁ ତାଙ୍କର ଆକାର ଅଲଗା କିନ୍ତୁ ଆକୃତି ସମାନ। ତେଣୁ ଏଇଟା ହେଉଛି ସଦୃଶ ଆଉ ସର୍ବସମ ଭିତରେ ଟିକେ ଅଲଗା। ତାକୁ ଆମେ ପିଲାମାନେ ଟିକେ ପାୱାର ପଏଣ୍ଟରେ ଦେଖିବା, ତୁମେ ଭଲ ଭାବରେ ବୁଝିପାରିବ ସେଇ ସର୍ବସମ ଆଉ ସଦୃଶ ଭିତରେ ତାଙ୍କର ପାର୍ଥକ୍ୟ କ'ଣ ଅଛି। ଯେ ଆମେ ବହୁତ ପ୍ରକାର ବସ୍ତୁ ଦେଖିଥାଉ ବା ଚିତ୍ର ଦେଖିଥାଉ, ସେ ଚିତ୍ର ଗୁଡ଼ାକ ଆମକୁ ସମାନ ଜଣାପଡ଼େ, ପୁରା ଅବିକଳ ସମାନ ଯଦି ହେଇଥିବ ସେଇଟା କହିବା ଆମେ ସଦୃଶ ବା ସର୍ବସମ। ଦେଖ ବର୍ତ୍ତମାନ ପାୱାର ପଏଣ୍ଟରେ ଆମେ ଦେଖିବା। ଏଇଠି ଦେଖ ସର୍ବସମତା କାହାକୁ କୁହାଯାଏ। ଆମର ପ୍ରିୟ କ୍ରିକେଟ ଖେଳାଳି ସଚିନ ତେନ୍ଦୁଲକର, ତାଙ୍କର ପାସପୋର୍ଟ ସାଇଜ୍ ଫଟୋ ଯେଉଁ ଅଛି ସେମ୍, ଆମେ ବହୁତ ସମୟରେ ଫଟୋ ଦୋକାନରୁ ଯାଇକି ସମାନ ସାଇଜ୍ରେ ଫଟୋ ଆମେ କହନ୍ତି ତାକୁ ଦେବା ପାଇଁ।
ତେଣୁ ସିଏ ଏ ଯେଉଁ ଚାରୋଟି ପାସପୋର୍ଟ ସାଇଜ୍ ଫଟୋ ଅଛି ଦେଖ ତେନ୍ଦୁଲକରଙ୍କ, ଇଏ ହେଉଛି ସର୍ବସମ ଛବି। ତାକୁ ଯଦି ଗୋଟେକୁ ଅନ୍ୟ ଉପରେ ପକାଇଦେବା ପୁରା ଏକା ପୁରା ପୁରୀ ମିଶିଯିବ। ଠିକ୍ ସେହିପରି ତା ତଳକୁ ଅଛି ତାଜମହଲ। ତାଜମହଲର ଚିତ୍ର, ସେ ଚିତ୍ର ଚାରୋଟି ଯାକ ଅବିକଳ ଏକାପରି। ଏ ଚାରୋଟି ଚିତ୍ରର ଆକାର ଆକୃତି ଦୁଇଟାକ ଏକା, ତେଣୁ ଏଇଟାକୁ ସର୍ବସମ ତ୍ରିଭୁଜ କୁହାଯାଏ। ଠିକ୍ ସେହିପରି ଆଉ ଗୋଟେ ଦେଖିବା ସାଦୃଶ୍ୟ କାହାକୁ କୁହାଯାଏ। ଦେଖ ଏଠି ବର୍ତ୍ତମାନ ସେଥିରେ ଟିକେ ପରିବର୍ତ୍ତନ ହେଇଛି, ଟିକେ ସାନ ବଡ଼ କରାଯାଇଛି, କିନ୍ତୁ ଜିନିଷ ଏକା, ତାକୁ ଟିକେ ସାନ ବଡ଼ କରାଯାଇଛି। ତେଣୁ ତାଙ୍କର ସାଇଜ୍ ଅଲଗା ହେଇଯାଇଛି, କିନ୍ତୁ ଆକୃତି ଏକା। ସେ ତେନ୍ଦୁଲକରଙ୍କର ଫଟୋ ହେଉ ବା ତାଜମହଲ ଫଟୋ ହେଉ, ସିଏ ସବୁ ସଦୃଶ ଛବି, ଏକା ତୁମର ଆକୃତି କିନ୍ତୁ ଆକାର ଅଲଗା, ସେପ୍ ସମାନ ସାଇଜ୍ ଅଲଗା। ଏଇଠି ଦେଖ ସର୍ବସମ ଜ୍ୟାମିତିକ ଚିତ୍ର। ସର୍ବସମ ଜ୍ୟାମିତିକ ଚିତ୍ର ଯେଉଁ ଦେଖୁଛ, ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱକୁ ଟିକେ ଦେଖ। ବାମ ପାର୍ଶ୍ୱରେ ଯେଉଁ ଚିତ୍ର ଗୁଡ଼ିକ ଅଛି ସେଗୁଡ଼ାକ ସର୍ବସମ ଚିତ୍ର, ଦକ୍ଷିଣ ପାର୍ଶ୍ୱରେ ଯେଉଁ ଚିତ୍ର ଗୁଡ଼ିକ ଅଛି ସଦୃଶ ଚିତ୍ର। ବର୍ତ୍ତମାନ ଦେଖ ସେହିପରି ତ୍ରିଭୁଜ, ଆଉ ଗୋଟେ ଷଡ଼ଭୁଜ, ଆଉ ଗୋଟେ ବର୍ଗକ୍ଷେତ୍ରର ଚିତ୍ର ଦିଆଯାଇଛି। ଆଉ ଗୋଟେ ଦେଖିବା ସର୍ବସମ ଚିତ୍ର ଓ ସଦୃଶ ଚିତ୍ର। ଦେଖ ପିଲାମାନେ, ସେଠି ଗୋଟେ ଚିହ୍ନ ଦିଆଯାଇଛି। ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ଓ ଆକାର ଉଭୟ ସମାନ ଯଦି ହେବ ତେବେ ସେ ଦୁଇଟିକୁ ସର୍ବସମ ଚିତ୍ର କୁହାଯାଏ। ସେ ସର୍ବସମରେ ଗୋଟେ ଦିଆଯାଇଛି, ଗୋଟେ ଚିହ୍ନ ଦିଆଯାଇଛି। ସେହିପରି ସଦୃଶ ଚିତ୍ର ଦେଖ, ଯଦି ଦୁଇଟି ଜ୍ୟାମିତିକ ଚିତ୍ରର ଆକାର ସମାନ ବା ଅସମାନ ହେଉ, ଯଦି ଉଭୟ ଚିତ୍ରର ଆକୃତି ସମାନ ହୁଏ ତେବେ ସେ ଚିତ୍ର ଦୁଇଟିକୁ ସଦୃଶ ଚିତ୍ର କୁହାଯାଏ। ସଦୃଶ ଚିତ୍ର ପାଇଁ ତାର ସିମ୍ବଲ ଯେଉଁ ଦିଆହେଇଛି ଦେଖ, ତାର ସିମ୍ବଲ ତାର ଚିହ୍ନଟା ଟିକେ ଦେଖିଦିଅ, ସର୍ବସମ ଚିତ୍ରର ସିମ୍ବଲ ଟିକେ ଦେଖିଦିଅ। ବର୍ତ୍ତମାନ ନେକ୍ସଟ ହେଉଛି ଜ୍ୟାମିତିରେ ଅଛି ଆମର ଟିକେ ସମାନୁପାତ, ଅନୁପାତ ଓ ସମାନୁପାତ। ଅନୁପାତ ତ ତୁମେ ଜାଣିଛ। ଦେଖ ସେଇ ଅନୁପାତ ଆଉ ସମାନୁପାତ ତାର କିଛି ପ୍ରୟୋଗ ଆମେ ଏଇଠି ଦେଖିବା। ଯଦି ଏ ବି ସି ଡି ଚାରି ଗୋଟି ଧନାତ୍ମକ ସଂଖ୍ୟା ହୁଅନ୍ତି ଆଉ ସେମାନେ ଯଦି ପରସ୍ପର ସମାନୁପାତୀ ହୁଅନ୍ତି ତେବେ A is to B is equal to C is to D। ଆଚ୍ଛା, ତାପରେ ଦେଖ ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳର ତାର ସୂତ୍ର ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ମନେକର ତ୍ରିଭୁଜ ହଉ ଡେଲ୍ଟା ୱାନ୍ ବା ତ୍ରିଭୁଜ ୱାନ୍, ଯାହାର ଭୂମିର ଦୈର୍ଘ୍ୟ ବି ୱାନ୍ ଓ ଉଚ୍ଚତା ହେଉଛି ଏଚ୍ ୱାନ୍ ଏକକ, ତେବେ ଏହି ତ୍ରିଭୁଜର କ୍ଷେତ୍ରଫଳ ହେବ half into B one into H one ବର୍ଗ ଏକକ। ପୁନଶ୍ଚ ଦ୍ୱିତୀୟ ତ୍ରିଭୁଜରେ ଭୂମିର ଦୈର୍ଘ୍ୟ ହେଉଛି ବି ଟୁ ଏକକ, ଉଚ୍ଚତା ହେଉଛି ଏଚ୍ ଟୁ ଏକକ, ତେବେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ହେବ ହାଫ୍ B2 into H2। କିନ୍ତୁ ଲକ୍ଷ୍ୟ କର, ଏଇ ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା, ଯେଉଁ ଉଚ୍ଚତା ଅଛି ଏଚ୍ ୱାନ୍ ଆଉ ଏଚ୍ ଟୁ ଯଦି ସମାନ ହୁଏ ତେବେ କ'ଣ ହେବ ନା ସେ ଦୁଇଟାର ଅନୁପାତ ଆମେ ବାହାର କରିବା। ତ୍ରିଭୁଜର ଦୁଇଟାର ଅନୁପାତ, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ହେବ? Half B1 into H1 by half B2 into H2। ଏଠି ଏଚ୍ ୱାନ୍ ଏଚ୍ ଟୁ ଯେହେତୁ ସମାନ ଅଛି ତେବେ କଟିଗଲା ପରେ ଆଉ ରହିବ B1 by B2। ସେହିପରି ଯଦି ସେ ଦୁଇଟି ତ୍ରିଭୁଜରେ ଭୂମି ଦୁଇଟି ସମାନ ହୋଇଯାଏ, B1 is equal to B2 ହୁଏ, ତେବେ ସେ ଦୁଇଟି ତ୍ରିଭୁଜର ଅନୁପାତ କ'ଣ ହେବ ନା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ is equal to half B1 into H1 ବିଭକ୍ତ half B2 into H2 is equal to ତୁମର ବି ୱାନ୍ ବି ଟୁ ଯେହେତୁ ସମାନ ଅଛି ତେଣୁ କଟିଗଲା ପରେ ଆସିବ H1 by H2। ତେଣୁ ଏଇଟା ହେଉଛି ଜ୍ୟାମିତିର ଅନୁପାତ ଯେ ତ୍ରିଭୁଜର ଯେଉଁ କ୍ଷେତ୍ରଫଳ ଅଛି, ଦେଖିଲ ଯଦି ଉଚ୍ଚତା ସମାନ ହୁଏ ସେ କ୍ଷେତ୍ରଫଳର ଅନୁପାତ ତାର ଭୂମିର ଅନୁପାତ ସହିତ ସମାନ, ଯଦି ଭୂମି ସମାନ ହୁଏ ତେବେ ତାର କ୍ଷେତ୍ରଫଳ ଉଚ୍ଚତାର ଅନୁପାତ ସହିତ ସମାନ। ଆଉ ଟିକେ ଦେଖିବା ଯେ ସମାନ ଉଚ୍ଚତା ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହିତ ତାର ଭୂମିର ଦୈର୍ଘ୍ୟର ଅନୁପାତ କିପରି ସଂଯୁକ୍ତ ହେଉଛି ବା ସଂଯୋଜିତ ହେଉଛି। ଦେଖ ଦୁଇଟି ତ୍ରିଭୁଜ ଅଛି ଏଠି, ଗୋଟେ ଏ ବି ଡି ତ୍ରିଭୁଜ ଆଉ ଗୋଟେ ଏ ଡି ସି ତ୍ରିଭୁଜ। ଏଇ ଯେଉଁ ଦୁଇଟି ତ୍ରିଭୁଜ ଅଛି ସେ ତ୍ରିଭୁଜର ଉଚ୍ଚତା ସମାନ, ସେ ଉଚ୍ଚତା ହେଉଛି ଏ ଇ, ତାର ଭୂମି କିନ୍ତୁ ଅଲଗା, ଜଣଙ୍କର ଭୂମି ବି ଡି ଆଉ ଗୋଟେକର ଭୂମି ସି ଡି। ତେଣୁ ଏଇ ଦୁଇଟି ତ୍ରିଭୁଜର ତାର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ।
କାହିଁକି ତାଙ୍କର ଉଚ୍ଚତା ସମାନ ଯେହେତୁ ଅଛି, ତା ପୂର୍ବ ସ୍ଲାଇଡ଼୍ରେ ଆମେ ଦେଖିଥିଲେ। ତେଣୁ ଯେହେତୁ ଉଚ୍ଚତା ସମାନ ଅଛି, ତେବେ କ୍ଷେତ୍ରଫଳର ଅନୁପାତ ତା'ର ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ। ଠିକ୍ ସେହିପରି ଆର ଚିତ୍ରଟିକୁ ଲକ୍ଷ୍ୟ କର, ସେଠି ମଧ୍ୟ ଦୁଇଟି ତ୍ରିଭୁଜ ଅଛି। ସେ ତ୍ରିଭୁଜ ଦୁଇଟି ହେଲା DBC ଆଉ ABC ତ୍ରିଭୁଜ। ସେ ଦୁଇଟି ତ୍ରିଭୁଜର ଉଚ୍ଚତା ଭିନ୍ନ ଭିନ୍ନ ଭିନ୍ନ। ଗୋଟିଏ ଉଚ୍ଚତା ହେଉଛି DE ଆଉ ଗୋଟେ ଉଚ୍ଚତା ହେଉଛି AE। ତେବେ ଏଇ ଦୁଇଟି ତ୍ରିଭୁଜରେ ଭୂମି କିନ୍ତୁ ସମାନ ଅଛି, ସେଟା ହେଉଛି BC। ତେଣୁ ଯଦି ଭୂମି ସମାନ ଥିବ, ଉଚ୍ଚତା ଭିନ୍ନ ଥିବ, ତେବେ ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଉଚ୍ଚତାର ଅନୁପାତ ସହିତ ସମାନ ହେବ। ତେଣୁ ଏଇ ଦୁଇଟି ଯେଉଁ ତଥ୍ୟ ଅଛି ବା ଯେଉଁ ଆମର ଦୈର୍ଘ୍ୟର ଅନୁପାତ ଅଛି, ସେଇଟା ଆମେ ଯେଉଁ ଉପପାଦ୍ୟ ପଢ଼ିବା ତା ସହିତ ଆମେ ପ୍ରୟୋଗ କରିବା। ଏଇ ଯେଉଁ ଉପପାଦ୍ୟ ଆମେ ପଢ଼ିବା, ପ୍ରଥମ ଉପପାଦ୍ୟ, ଜ୍ୟାମିତିର ପ୍ରଥମ ଉପପାଦ୍ୟ ଯେଉଁଟା ଥେଲିସ୍ଙ୍କ ଉପପାଦ୍ୟ, ଏଇ ଯେଉଁ ପଢ଼ିବା, ସେ ପଢ଼ିବା ପୂର୍ବରୁ ସେ ଅନୁପାତ କଥା ଟିକେ ମନେ ପକାଇବା। ସେଇ ଥେଲିସ୍ଙ୍କ ଉପପାଦ୍ୟ ଯେଉଁ ଅଛି ସେଇଟାକୁ ଆମେ ପ୍ରଥମେ ଏଟାକୁ ବୁଝିବା, ବୋର୍ଡ଼ ସାହାଯ୍ୟରେ ବୁଝିବା, ତାପରେ ସ୍ଲାଇଡ଼ଟା ଟିକେ ଦେଖିବା। ଯେ ପିଲାମାନେ, ଯେ ଉପପାଦ୍ୟ ଯେଉଁ ଅଛି ସେ ଉପପାଦ୍ୟର ଗୋଟିଏ ଜିନିଷ ଅଛି, ତାର ଅନୁପାତ ତ୍ରିଭୁଜର ଅନୁପାତ ସହିତ ଆମେ ତାକୁ ତୁଳନା କରିବା। ଦେଖ, ଉପପାଦ୍ୟ 1 1, ଏଇଟା ମଧ୍ୟ ଥେଲିସ୍ଙ୍କ ଉପପାଦ୍ୟ କୁହାଯାଏ। ଥେଲିସ୍ଙ୍କ ଉପପାଦ୍ୟ ବିଶିଷ୍ଟ ଗଣିତଜ୍ଞ ଥେଲିସ୍ଙ୍କ ନାମ ଅନୁସାରେ ଏଇଟା ହେଇଛି। ଯେ ସେଇ ଉପପାଦ୍ୟ ଅନୁସାରେ ଦେଖ ପ୍ରଥମେ କ'ଣ ହେଇଛି, ମୁଁ ଚିତ୍ରଟା କରିକି ଆଗେ ବୁଝେଇଦେବି। ABC ଏକ ତ୍ରିଭୁଜ ଅଛି। ଏଇ ଯେଉଁ ABC ତ୍ରିଭୁଜରେ BC ସହିତ ସମାନ୍ତର ବାହୁ ଗୋଟେ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରାଯାଇଛି, ତା ନାମ ହେଉଛି L। ତେବେ ଯଦି ତାର ସାମାନ୍ୟ କଥନ ଆମେ ଲେଖିବା, ସାମାନ୍ୟ କଥନ, ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର କରି, ଗୋଟିଏ ବାହୁ ସହ ସମାନ୍ତର କରି ଅଙ୍କନ କରାଯାଇଥିବା ସରଳରେଖା ଯାଇଥିବା ସରଳରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଯଦି ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ସେହି ବାହୁଦ୍ୱୟ ସରଳରେଖା ଦ୍ୱାରା ସମାନୁପାତରେ ଛେଦିତ ହେବେ, ସମାନୁପାତରେ ବିଭାଜିତ ହେବେ, ସମାନୁପାତରେ ବିଭାଜିତ ହେବେ। ଦେଖ ଚିତ୍ରକୁ ଲକ୍ଷ୍ୟ କର, ଏଇଟା ଆମେ ଦେଇଦେବା ଦୁଇଟି ଭିନ୍ନ ବିନ୍ଦୁ XY। ଯଦି ଏଲ୍ ସରଳରେଖା BC ସହ ସମାନ୍ତର ଥିବା ଏଲ୍ ସରଳରେଖା AB ଆଉ ACକୁ XY ଦୁଇଟି ବିନ୍ଦୁରେ ଛେଦ କରିବେ, ତେବେ ସେ XY ରେଖା ଦୁଇଟି ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରିବା ଦ୍ୱାରା ଯେଉଁ ଅନୁପାତ ସୃଷ୍ଟି ହେଲା ସେ ଦୁଇଟି ଅନୁପାତ ସମାନ ହେବ। ଦତ୍ତ କ'ଣ ଅଛି ଆମର? ଏଠି ଦତ୍ତ ଅଛି, ଦେଖ, XY ରେଖା ସମାନ୍ତର BC ରେଖା, XY ସମାନ୍ତର BC। ତେବେ ଆମକୁ ପ୍ରମାଣ କରିବାକୁ ପଡ଼ିବ ପ୍ରାମାଣ୍ୟ X by B X is equal to A Y by C Y. ଏ ଯେଉଁ ଛେଦିତାଂଶ ରହିଲା, ଯେଉଁ ଛେଦ କରୁଥିବା ଯେଉଁ ଅଂଶ ଏକ୍ସ ଆଉ ବି ଏକ୍ସ, ଏପଟରେ ଏ ୱାଇ ଆଉ ସି ୱାଇ, ଏ ଦୁଇଟି ସମାନୁପାତରେ ଛେଦ କରିବେ। ବର୍ତ୍ତମାନ ୟା ପରେ ଅନ୍ୟ ଯିବା ପୂର୍ବରୁ ଗୋଟିଏ ବିରତି ନେବା। ପିଲାମାନେ, ଏହାର ଦତ୍ତ ଅଛି ଏକ୍ସ ୱାଇ ସମାନ୍ତର ବି ସି, ତାର ପ୍ରାମାଣ୍ୟ ରହିଛି A X by B X is equal to A Y by C Y. ତାପରେ ଟିକେ ଅଙ୍କନ ରହିଛି, ଏହାର ଅଙ୍କନ କ'ଣ ଦେଖ। ଅଙ୍କନ ଆମେ ବି ୱାଇ ଓ ସି ଏକ୍ସକୁ ଯୋଗ କରିବା, ବି ୱାଇ ଓ ସି ଏକ୍ସକୁ ଯୋଗ କରାଯାଉ। ବର୍ତ୍ତମାନ ପିଲାମାନେ ଦେଖ, ବର୍ତ୍ତମାନ ମୁଁ ସି ଏକ୍ସ ଆଉ ବି ୱାଇ ଯୋଗ କରିବା ଦ୍ୱାରା ଦେଖ କେତୋଟି ତ୍ରିଭୁଜ ସୃଷ୍ଟି ହେଉଛି। ଏ ଏକ୍ସ ୱାଇ ଗୋଟେ ତ୍ରିଭୁଜ, ବି ଏକ୍ସ ୱାଇ ଗୋଟେ ତ୍ରିଭୁଜ ସୃଷ୍ଟି ହେଲା। ସେପଟରେ ଏ ଏକ୍ସ ୱାଇ ଆଉ ସି ଏକ୍ସ ୱାଇ ଏହିପରି ତ୍ରିଭୁଜ ଗୁଡ଼ିକ ସୃଷ୍ଟି ହେଲା। ବର୍ତ୍ତମାନ ଆମେ ପ୍ରମାଣ କରିବା ଯେ ଏଇ ଯେଉଁ ତ୍ରିଭୁଜ ଦୁଇଟି ଦେଖ, ଏ ଏକ୍ସ ୱାଇ ଆଉ ବି ଏକ୍ସ ୱାଇ, ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ବାହାର କରିବା। ପୁନଶ୍ଚ ସେପଟ ସାଇଡ଼୍ରେ ଏସିକୁ ନେଇକି ଭୂମି ନେଇକି ଦେଖିବା, ଏ ଏକ୍ସ ୱାଇ ଆଉ ସି ଏକ୍ସ ୱାଇ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମେ ବାହାର କରିକି ଦେଖିବା କ'ଣ ତାର ହେଉଛି। ଆମେ ପ୍ରମାଣ କରିବା। ଦେଖ ଯେ ପ୍ରମାଣ ଯେଉଁ ଅଛି ବହିରେ ଯେଉଁ ଦିଆଯାଇଛି ସେଟା ଅନୁପାତ ଯେହେତୁ ମୁଁ ଆଗରୁ କହିସାରିଛି ସେଟା ସହଜରେ କରିଦେବ, କିନ୍ତୁ ତାପରେ ଆଉ ଗୋଟେ ପ୍ରମାଣ ମୁଁ ଦେଖେଇବି। ଏଠି ଦେଖ ପିଲାମାନେ, ଏଇଟା ହେଉଛି ବି ସି ଏ ବି ସି। ବର୍ତ୍ତମାନ ପ୍ରମାଣ ଯେ ବର୍ତ୍ତମାନ ତ୍ରିଭୁଜ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା ଦେଖ ପିଲାମାନେ ଯେ ତ୍ରିଭୁଜ ଏଇ ଯେଉଁ ଦୁଇଟି ତ୍ରିଭୁଜ ଅଛି ଏ ଏକ୍ସ ୱାଇ ତ୍ରିଭୁଜ ଆଉ ବି ଏକ୍ସ ୱାଇ ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ମୁଁ ସିଧାସଳଖ ବାହାର କରିଦେବି। ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ ପୂର୍ବରୁ ସ୍ଲାଇଡ୍ ଦ୍ୱାରା ମୁଁ ତୁମକୁ ଦେଖେଇଛି ଯେ ଦୁଇଟି ଯେଉଁ ତ୍ରିଭୁଜ ଅଛି ତାହାର ଯଦି ଉଚ୍ଚତା ସମାନ ଥିବ, ଏ ଦୁଇଟି ତ୍ରିଭୁଜର ଉଚ୍ଚତା ୱାଇ। ଏଇଠି ଦେଖ ମୁଁ ଆଉ ଗୋଟେ ତ୍ରିଭୁଜ କରିକି ଦେଖେଇ ଦେଉଛି। ଏଇଟା ହେଉଛି ଏକ୍ସ ୱାଇ ଏ ବି ସି କରି ଏ ବି ଏ ବି ସି ଡି। ବର୍ତ୍ତମାନ ଏଇ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ଅଛି, କାହିଁକି ତାଙ୍କର ଶୀର୍ଷବିନ୍ଦୁ ଗୋଟିଏ, ଶୀର୍ଷବିନ୍ଦୁ ହେଉଛି ଏ। ତେଣୁ ଯେହେତୁ ଉଚ୍ଚତା ସମାନ, ତେବେ ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାଙ୍କ ଭୂମିର ଅନୁପାତ ସହିତ ସମାନ। ଏଇଟାକୁ ଗତ ଯେଉଁ ପୂର୍ବ ସ୍ଲାଇଡ୍ ଦିଆହେଇଥିଲା ସେ ସ୍ଲାଇଡ୍ରେ ମୁଁ ତୁମକୁ ବୁଝେଇଛି ଯେ ତାର ଯେହେତୁ ଏଇ ଯେଉଁ ଏ ଏକ୍ସ ୱାଇ ତ୍ରିଭୁଜ, ଆଉ ଟିକେ ଦେଖ, ଏ ଏକ୍ସ ୱାଇ ତ୍ରିଭୁଜ ଆଉ ବି ଏକ୍ସ ୱାଇ ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେବ? ତାଙ୍କ ଭୂମିର ଅନୁପାତ ସହିତ ସମାନ ହେବ, is equal to X by B X. କାହିଁକି ନା ତାଙ୍କର ଉଚ୍ଚତା ଗୁଡ଼ିକ ସମାନ, ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ। ଠିକ୍ ସେହିପରି ଆର ପାର୍ଶ୍ୱରେ ଦେଖ ଆଉ ଦୁଇଟି ତ୍ରିଭୁଜ ଅଛି, ଏ ଏକ୍ସ ୱାଇ ତ୍ରିଭୁଜ ଆଉ ଗୋଟେ ସି ଏକ୍ସ ୱାଇ ତ୍ରିଭୁଜ, ସି ଏକ୍ସ ୱାଇ ତ୍ରିଭୁଜ। ଏ ଯେଉଁ ଦୁଇଟି ତ୍ରିଭୁଜ ତାର ଅନୁପାତ ମଧ୍ୟ ବାହାର କରିବା। ତ୍ରିଭୁଜ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ସମାନ। ଠିକ୍ ଭାବରେ ସେହିପରି ଆମେ ଲେଖିବା ଯେ ଏଠି ଯେମିତି ତାର କ୍ଷେତ୍ରଫଳ ପ୍ରଥମ କ୍ଷେତ୍ରରେ ପ୍ରଥମ ଯେଉଁ ତ୍ରିଭୁଜ ଅଛି ଏ ଏକ୍ସ ୱାଇ ଆଉ ବି ଏକ୍ସ ୱାଇ, ମୁଁ ଏଇଠି କରିଦେବି ସୁବିଧା ହେବ। ଏଇଠି ଶୀର୍ଷବିନ୍ଦୁଟା ହେଉଛି ତାଙ୍କର ଏଇଟା ୱାଇ, ଏକ୍ସ ୱାଇ ଆଉ BXY, ଏଇଟା ଯେମିତି ଦିଆହେଇଥିଲା ପ୍ରଥମ କ୍ଷେତ୍ରରେ, ଏଇଟା ଦରକାର ନାହିଁ। AXY, AXY ଆଉ BXY, ଏହାର ଶୀର୍ଷବିନ୍ଦୁ ୱାଇ, ସେଥିପାଇଁ ଉଚ୍ଚତା ସମାନ ଥିବାରୁ ସେ ଦୁଇଟି କ୍ଷେତ୍ରର କ୍ଷେତ୍ରଫଳର ଅନୁପାତ ତାଙ୍କର ଭୂମିର ଅନୁପାତ ସହିତ ସମାନ। ଠିକ୍ ସେହିପରି ଆମେ ଆଉ ଗୋଟେ ଚିତ୍ର ଏଇଠି କରିଦେଇପାରିବା ଯେ ସେଇଟା କ'ଣ, ଏଇଠି କରିଦେଉଛି, ଏଠି ଆଉ ଗୋଟେ ଚିତ୍ର କରିଦେଉଛି। ଦେଖ ପିଲାମାନେ, ଏଇଟା ହେଉଛି ୱାଇ, ଶୀର୍ଷବିନ୍ଦୁ ହେଉଛି ୱାଇ, ଏଇଟା ରହିଲା AXY, AXY, ଆଉ ଗୋଟେ ରହିଲା CXY। ଏ ଦୁଇଟି ତ୍ରିଭୁଜ AXY ଆଉ CXY, ଏ ଦୁଇଟି ତ୍ରିଭୁଜର ଶୀର୍ଷବିନ୍ଦୁ ଏକା ହେଇଥିବାରୁ ତାଙ୍କର ଯେ କ୍ଷେତ୍ରଫଳ ଅନୁପାତ ଭୂମିର ଅନୁପାତ ସହିତ ସମାନ। ଅତଏବ is equal to ଏଇଟା ହେବ AY by CY। ଏଇଟା ଇକ୍ୱେସନ୍ 1 ଦେବା, ଏଇଟା ଇକ୍ୱେସନ୍ 2 ଦେବା। ବର୍ତ୍ତମାନ ଦୁଇଟି ଇକ୍ୱେସନ୍ ଆମେ ପାଇଲେ। ପ୍ରଥମ ଇକ୍ୱେସନ୍ ହେଉଛି କ'ଣ ନା AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ BXY ତ୍ରିଭୁଜର କ୍ଷେତ୍ରଫଳ is equal to AX by BX। ଦ୍ୱିତୀୟଟା ହେଉଛି AXYର କ୍ଷେତ୍ରଫଳ ବାଇ CXYର କ୍ଷେତ୍ରଫଳ is equal to AY by CY। ତେଣୁ ଏଇ ଯେଉଁ ଦୁଇଟି ଅନୁପାତ ଅଛି, ସେ ଦୁଇଟି ଅନୁପାତ ଭିତରେ ଆମେ ତାର ସମ୍ପର୍କ ବାହାର କରିବା। ପ୍ରଥମ ଇକ୍ୱେସନ୍, ଦ୍ୱିତୀୟ ଇକ୍ୱେସନ୍ ଦେଖ, ତାର ହରରେ ଅଛି BXYର କ୍ଷେତ୍ରଫଳ, ଏଠି ଅଛି CXYର କ୍ଷେତ୍ରଫଳ। ବର୍ତ୍ତମାନ ଏଇଠିକି ଦେଖ ଯେ BXY ତ୍ରିଭୁଜ, BXY ତ୍ରିଭୁଜ ଆଉ CXY ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜର ଭୂମି ଗୋଟିଏ, ସେଇଟା ହେଉଛି XY। ତେଣୁ ଦୁଇଟି ତ୍ରିଭୁଜ ଗୋଟିଏ ଭୂମି ଓ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ସେ ସମାନ୍ତର ସରଳରେଖା ହେଉଛି କିଏ ନା XY ଆଉ BC ଦୁଇଟି ସମାନ୍ତର ସରଳରେଖା। ଏଠି ଲେଖିବା ବର୍ତ୍ତମାନ ଦେଖ ନେକ୍ସଟ ଯେ ତ୍ରିଭୁଜ BXY ର କ୍ଷେତ୍ରଫଳ କାହା ସହିତ ସମାନ ହେବ ନା ତ୍ରିଭୁଜ CXY ସହିତ ସମାନ ହେବ। ତ୍ରିଭୁଜ CXYର କ୍ଷେତ୍ରଫଳ ସହିତ ସମାନ ହେବ। କାହିଁକି, ତାର କାରଣ କାହିଁକି ନା ଏକା ଭୂମି XY ଓ ଏକା ସମାନ୍ତର ସରଳରେଖା, ଏକା ଭୂମି ଓ ଏକା ସମାନ୍ତର ସରଳରେଖା ଭିତରେ ଅବସ୍ଥିତ ହେଇଥିବାରୁ ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। BXY ତ୍ରିଭୁଜର କ୍ଷେତ୍ରଫଳ ସମାନ CXY ତ୍ରିଭୁଜର କ୍ଷେତ୍ରଫଳ। ଅତଏବ ଇକ୍ୱେସନ୍ 1 ଆଉ 2ର ବାମ ପାର୍ଶ୍ୱ ଦେଖ ସମାନ ହେଇଗଲା। କାହିଁକି AXYର କ୍ଷେତ୍ରଫଳ ବାଇ BXYର କ୍ଷେତ୍ରଫଳ ଯାହା, ଇଏ AXYର କ୍ଷେତ୍ରଫଳ ବାଇ CXY ଜାଗାରେ ଆମେ ଲେଖିଦେଇପାରିବା BXY। ତେଣୁ ପ୍ରଥମ ଓ ଦୁଇରୁ, 1 ଆଉ 2ରୁ ଆମେ କ'ଣ ପାଇଲେ ନା AX by BX is equal to AY by CY। ଏଇଟା ବର୍ତ୍ତମାନ ପ୍ରମାଣିତ ହେଇଗଲା ପିଲାମାନେ ଯେ ଏଇଟା ଯେଉଁଟା ଦିଆହେଇଛି ଅନୁପାତ ଅନୁସାରେ ଦିଆହେଇଛି। ଆମେ ଆଉ ଗୋଟେ ପ୍ରକାରରେ ଏଇଟା ଡାଇରେକ୍ଟ କରିଦେଇକି ମୁଁ ତୁମକୁ ଦେଖେଇ ପାରିବି। ମୁଁ ଏଇଠି ଅଙ୍କନ ସିଧାସଳଖ କରିକି ମଧ୍ୟ ଦେଖେଇ ପାରିବି। ଦେଖ, ସେଇଟା ଆଉ ଟିକେ ସୁବିଧା ହେବ। ଏଇଟା ବହିରେ ଦିଆଯାଇଛି, ଯେହେତୁ ଅନୁପାତ ଆଗରୁ ମୁଁ କହିସାରିଛି, ସେଇ ଅନୁପାତ ଅନୁସାରେ ମୁଁ କରିଦେଲି। କିନ୍ତୁ ଏଇଠି ଦେଖ ପିଲାମାନେ ଯେ ଗୋଟେ ତ୍ରିଭୁଜ, ଏ ଯେଉଁ ତ୍ରିଭୁଜରେ ମୁଁ କ'ଣ କରିବି, ABC ତ୍ରିଭୁଜ XY ଯେଉଁ ରେଖା ଅଛି, XY ବିନ୍ଦୁରେ ଛେଦ କରୁଛି ଏଲ୍ ସରଳରେଖା। ଏଇଠି ଆମେ କ'ଣ କରିବା, ଡାଇରେକ୍ଟ ଅଙ୍କନ ମଧ୍ୟ କରିପାରିବା। ମୁଁ ଏଇଠି ଅଙ୍କନ କରିପାରିବି ଏମ୍। ବର୍ତ୍ତମାନ ଦେଖ, ତ୍ରିଭୁଜ AXYର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BXYର କ୍ଷେତ୍ରଫଳ ସମାନ, ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦେଖିବା, ତାର ସୂତ୍ର ପକାଇବା। କ୍ଷେତ୍ରଫଳ ସୂତ୍ର ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା।
ଏହାର ଭୂମି ହେଉଛି ଏକ୍ସ, ତାର ଉଚ୍ଚତା ମୁଁ ଏଠି ଅଙ୍କନ କରିଛି, ଉଚ୍ଚତା ହେଉଛି ଏମ୍ ୱାଇ, ବିଭକ୍ତ ବି ଏକ୍ସ ୱାଇର ତ୍ରିଭୁଜର କ୍ଷେତ୍ରଫଳ half into B X into M Y, M Y. ତେଣୁ ଏଠି ହାଫ୍ ହାଫ୍ ଯଦି କାଟିଦେବା ଆଉ ଉଚ୍ଚତା ଦୁଇଟା କାଟିଦେବା, ଏଇଟା ଆସିବ A X by B X. ବର୍ତ୍ତମାନ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଆଉ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଯେଉଁ ହେଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ଏ ଯେଉଁ ଉଚ୍ଚତା ଦୁଇଟା ସମାନ ଅଛି, ହାଫ୍ ହାଫ୍ କଟିଗଲା ପରେ ଆସିଲା ଏ ଏକ୍ସ ବାଇ ବି ଏକ୍ସ। ବର୍ତ୍ତମାନ ଏଇ ଯେଉଁ ଦୁଇଟି ତ୍ରିଭୁଜ ରହିଛି ତାର କ୍ଷେତ୍ରଫଳର ଅନୁପାତ ଆମେ କିପରି, ଆମେ କ୍ଷେତ୍ରଫଳର ସୂତ୍ର ସାହାଯ୍ୟରେ ତାର ଅନୁପାତ ବାହାର କଲେ ଏ ଏକ୍ସ ବାଇ ବି ଏକ୍ସ। ବର୍ତ୍ତମାନ ଏଇ ଯେଉଁ ଦୁଇଟି ତ୍ରିଭୁଜ ଆଉ ରହିଲା, ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ସି ଏକ୍ସ ୱାଇ, ଭୂମି ଏକ୍ସ ଆଉ ବି ଏକ୍ସକୁ ନେଇକି ଆମେ ଦୁଇଟି ତ୍ରିଭୁଜ ଲେଖିଲେ, ତାପରେ ଭୂମି ଏ ୱାଇ ଆଉ ସି ୱାଇକୁ ନେଇକି ଆମେ ଦୁଇଟି ତ୍ରିଭୁଜ ଲେଖିବା। ଯେ ଏ ଏକ୍ସ ୱାଇର ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ସମାନ କ'ଣ ଲେଖିବା? ଏଠି ଆଉ ଗୋଟେ ମୁଁ ଅଙ୍କନ କରିଦେଉଛି, ଏଇଟା ଗୋଟେ ଉଚ୍ଚତା ଏକ୍ସ ଏନ୍, ହାଫ୍ ଇଣ୍ଟୁ ଏଇଟା ହେଉଛି ଏ ୱାଇ ଗୁଣନ ଏକ୍ସ ଏନ୍, ଏକ୍ସ ଏନ୍ ବିଭକ୍ତ ହାଫ୍। ଦେଖ ୟାର ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳଟା ହାଫ୍ ଭୂମିଟା ହେଉଛି ଏ ୱାଇ, ଉଚ୍ଚତା ହେଉଛି ଏକ୍ସ ଏନ୍। ସେମିତି ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଭୂମି ହେଉଛି ସି ୱାଇ ଆଉ ଉଚ୍ଚତା ମଧ୍ୟ ସେଇ X N, half into C Y into X N. ଏଠି ଉଚ୍ଚତା ଦୁଇଟି ସମାନ ଅଛି, କଟିଗଲା। ତେବେ ଆମେ କ'ଣ ପାଇଲେ ନା A Y by C Y, A Y by C Y. ଏଇଟା ଇକ୍ୱେସନ୍ 1, ଇକ୍ୱେସନ୍ 2। ପିଲାମାନେ ଟିକେ କନଫ୍ୟୁଜ୍ ହେଉଥିବ ଯେ ମୁଁ ପ୍ରଥମେ ଥର ଯେଉଁ କରିଥିଲି ସିଧାସଳଖ ଏ ଏକ୍ସ ବାଇ ବି ଏକ୍ସ ଆଉ ଏ ୱାଇ ବାଇ ସି ୱାଇ କରିଥିଲି, ସେଟା ଯେହେତୁ ଅନୁପାତ ଆଗରୁ କୁହାଯାଇଥିଲା ସେଇ ଅନୁସାରେ କୁହାଯାଇଛି। ବର୍ତ୍ତମାନ ଦେଖ ଏଇ ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ଭୂମିର ଯେଉଁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ମୁଁ ପ୍ରୟୋଗ କରିଛି, ପ୍ରୟୋଗ କରିକି ତାର ଅନୁପାତ ବାହାର କରିଛି। ଆଚ୍ଛା, ଏଇଠି ଗୋଟିଏ କଥା ଟିକେ ଲକ୍ଷ୍ୟ କର ଯେ ଏ ଏକ୍ସ ୱାଇ ଆଉ B X Y, A Y X B, ଗୋଟିଏ ପାର୍ଶ୍ୱକୁ ଲକ୍ଷ୍ୟ କର ଟିକେ, ଏଇଟା ଏକ୍ସ ୱାଇ, ଏଇ ଦୁଇଟି ତ୍ରିଭୁଜ ଅଛି, ଏ ଦୁଇଟି ତ୍ରିଭୁଜର ଯେହେତୁ ଗୋଟିଏ ଶୀର୍ଷବିନ୍ଦୁ ଅଛି ତେଣୁ ଉଚ୍ଚତା ସମାନ, ସେ ଉଚ୍ଚତା ୱାଇ ଏମ୍। ମୁଁ ଯେଉଁ ଲେଖିଛି ଏମ୍ ୱାଇ, ଏ ଏକ୍ସ ୱାଇ ତ୍ରିଭୁଜର ଉଚ୍ଚତା ଏମ୍ ୱାଇ ଆଉ ବି ଏକ୍ସ ୱାଇ ତ୍ରିଭୁଜର ଉଚ୍ଚତା ଏମ୍ ୱାଇ, କାହିଁକି ନା ତାଙ୍କର ଶୀର୍ଷବିନ୍ଦୁ ଗୋଟିଏ। ଠିକ୍ ଅପର ପାର୍ଶ୍ୱରେ ମଧ୍ୟ ଦେଖ, ଏଠି ଏ ଏକ୍ସ ୱାଇ ଆଉ ସି ଏକ୍ସ ୱାଇ, ଏଇ ଯେଉଁ ଦୁଇଟି ତ୍ରିଭୁଜ ରହିଲା ତାର ମଧ୍ୟ ଉଚ୍ଚତା ହେଉଛି ଗୋଟିଏ, ତା ହେଉଛି ୱାଇ ଏମ୍। ତେଣୁ ବର୍ତ୍ତମାନ ଏଇ ଦୁଇଟି ଯେଉଁ ବାମ ପାର୍ଶ୍ୱରେ ଅଛି ଦୁଇଟି ବି ଏକ୍ସ ୱାଇର କ୍ଷେତ୍ରଫଳ ଆଉ ସି ଏକ୍ସ ୱାଇର କ୍ଷେତ୍ରଫଳ, ଯେହେତୁ ଦୁଇଟି କ୍ଷେତ୍ରଫଳ ଗୋଟିଏ ଭୂମି ଏକ୍ସ ୱାଇ ଉପରେ ଅଛି, ତେଣୁ ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ତେଣୁ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଥିବାରୁ ଏଠି ଲେଖିବା ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ଅତଏବ ତମ ଆସିଗଲା ଏ ଏକ୍ସ ୱାଇ ବି ଏକ୍ସ, ବାମ ପାର୍ଶ୍ୱ ସମାନ ହେଇଗଲା A X by B X is equal to A Y by C Y. ବର୍ତ୍ତମାନ ପ୍ରମାଣିତ, ଏଇଟା ପ୍ରୁଭ୍ଡ। ପିଲାମାନେ ଦେଖ, ଏଇଟା ହେଉଛି ଆମର ଯେଉଁ ଉପପାଦ୍ୟ 1। ଉପପାଦ୍ୟ 1ରେ ତାକୁ ଆମେ ପ୍ରମାଣ କଲେ ଯେ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଯେଉଁ ଦୁଇଟି ତ୍ରିଭୁଜ ହେଲା ସେମାନଙ୍କର ବାହୁ ଦ୍ୱାରା ଯେଉଁ ସରଳରେଖା ଦ୍ୱାରା ଯେଉଁ ଦୁଇଟି ବିନ୍ଦୁ ଦ୍ୱାରା ଛେଦ କଲେ ସେଇ ଛେଦକ ଅଂଶର ଅନୁପାତ ସହିତ ସମାନ। ଆଚ୍ଛା, ଏହାର କେତେକ ଅନୁସିଦ୍ଧାନ୍ତ ରହିଛି, ମୁଁ ସେ ଅନୁସିଦ୍ଧାନ୍ତ ଗୁଡ଼ିକ ଟିକେ ବୁଝେଇଦେବି। ତାପରେ ଆଉ ଟିକେ ଆମେ ଦେଖିବା ପାୱାର ପଏଣ୍ଟରେ ମଧ୍ୟ ଦେଖିବା କ୍ଲିଅର ଭାବରେ ସେଇ ଯେଉଁ ଉପପାଦ୍ୟର ପ୍ରମାଣଟା ବି ଦେଖିବା ଯେ ଅନୁସିଦ୍ଧାନ୍ତଟା କ'ଣ। ଦେଖ, ଅନୁସିଦ୍ଧାନ୍ତ ହେଉଛି କ'ଣ? ଏଇଟା ହେଉଛି ତ୍ରିଭୁଜ ABC, XY ସମାନ୍ତର। ବର୍ତ୍ତମାନ XY ତ୍ରିଭୁଜ ABCରେ XY ସମାନ୍ତର BC, XY ସମାନ୍ତର BC ଅଛି। ତେବେ ଏଇଠି ଆମେ ପାଇଛନ୍ତି AX by BX is equal to AY by CY। ୟା ଦେହରୁ କେତେକ ଅନୁସିଦ୍ଧାନ୍ତ ଆମେ ବାହାର କରିବା। ଦେଖ, ମୁଁ ଦୁଇଟି ଇକ୍ୱେସନରେ 1 ଯୋଗ କଲି, plus 1 AY by CY plus 1, 1 ଯୋଗ କଲେ କ'ଣ ହେଲା ନା AX plus BX by BX is equal to AY plus CY by CY। ବର୍ତ୍ତମାନ ଏତିକି ଆସିଗଲା। ଆସିଗଲା ପରେ AX ଆଉ BX ମିଶିକି କେତେ ହେଲା ନା AB ହେଇଗଲା। AX ଆଉ BX, AB by BX is equal to AY ଆଉ CY ମିଶିକି ହେଇଗଲା AC, AC by CY। ଏଇ ଯେଉଁଟା ଆସିଲା ଇକ୍ୱେସନ୍ 1। ଦେଖ, ଯଦି ଦିଆହେଇଥିବ XY ସମାନ୍ତର BC, ତେବେ ତୁମେ ଡାଇରେକ୍ଟ ସିଧାସଳଖ ଲେଖିପାରିବ AB by BX is equal to AC by CY। ତାପରେ ଠିକ୍ ସେହିପରି ତାକୁ ଟିକେ ଓଲଟେଇ ଦେବା, ତାକୁ କୁହନ୍ତି ବ୍ୟସ୍ତ ଅନୁପାତ। BX by AB is equal to CY by AC। ଏଇଟା ମଧ୍ୟ ଆମେ କରିପାରିବା, ଏଇଟା କୁହନ୍ତି ବ୍ୟସ୍ତ ଅନୁପାତ। BX by AB is equal to CY by AC, BX by AB is equal to CY by AC। ବର୍ତ୍ତମାନ ୟାର ଲେଖିବା କାରଣ କ'ଣ ନା ଏଇଟା ବ୍ୟସ୍ତ ଅନୁପାତ, ବ୍ୟସ୍ତ ଅନୁପାତ। ତାପରେ ଦେଖ, ଏଇ ଯେଉଁ BX by AB ଅଛି, BX by AB is equal to CY by AC, ତାକୁ ମୁଁ କ'ଣ କରିପାରିବି ନା BX AB into AY, AB into CY is equal to BX into AC ଗୁଣନ। ତାପରେ କରିପାରିବି AB by AC is equal to BX by CY। ଦେଖିଦିଅ ପିଲାମାନେ ଯେ AB by AC is equal to BX by CY ମଧ୍ୟ କରିପାରିବି। ଆଚ୍ଛା, ଆହୁରି ମଧ୍ୟ ଏଇଟାକୁ ଲେଖିପାରିବି AX by AB is equal to AY by AC, ଏଇଟା ମଧ୍ୟ କରିପାରିବି। ଯେ ଏଇଗୁଡ଼ାକ ହେଉଛି ତାର ଅନୁସିଦ୍ଧାନ୍ତ। କ'ଣ ସେଗୁଡ଼ାକ? ଅନୁସିଦ୍ଧାନ୍ତ। ଏଇ ଅନୁସିଦ୍ଧାନ୍ତର ସାହାଯ୍ୟ ନେଇକି ଆମେ ସବୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଏ ଗୋଟେ ଅନୁସିଦ୍ଧାନ୍ତ, ଅନୁସିଦ୍ଧାନ୍ତ, ଏ ଗୋଟେ ଅନୁସିଦ୍ଧାନ୍ତ, ଏସବୁ ଅନୁସିଦ୍ଧାନ୍ତ। ଏଇ ଯେଉଁ ଅନୁସିଦ୍ଧାନ୍ତ, ଏ ଅନୁସିଦ୍ଧାନ୍ତ ସାହାଯ୍ୟରେ ଆମେ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଉପପାଦ୍ୟ 2 ରହିଛି। ସେ ଉପପାଦ୍ୟ 2ରେ ଉପପାଦ୍ୟ 1ର ବିପରୀତ ଅଛି। ଯେଉଁ 1 ଅଛି ଉପପାଦ୍ୟ, ତାହା ସୂଚାଉଛି ଯଦି ବାହୁଦ୍ୱୟ ବା ସମାନ୍ତର ବାହୁ, ତ୍ରିଭୁଜର ଗୋଟିଏ ବାହୁ ସହିତ ଅନ୍ୟ ବାହୁ ଯଦି ସମାନ୍ତର ହୁଏ, ତେବେ ତାର ଛେଦିତାଂଶ ଗୁଡ଼ିକ ସମାନ ହେବ। କିନ୍ତୁ ଉପପାଦ୍ୟ 2 ଯେଉଁ ରହିଛି, ABC ତ୍ରିଭୁଜ, ଆଉ ଏଠି ଦିଆହେଇଛି ଯଦି ତାର ଛେଦିତାଂଶ ସମାନ ହୁଏ, ଯଦି ସରଳରେଖାଟି ତ୍ରିଭୁଜର ଦୁଇ ବାହୁକୁ ସମାନ ଅନୁପାତରେ ବିଭକ୍ତ କରେ, ତେବେ ସେଇ ଯେଉଁ ସରଳରେଖାଟି ତୃତୀୟ ବାହୁ ସହିତ ସମାନ୍ତର ହେବ। ଯେ ଏଠି ଉପପାଦ୍ୟ 2, ବର୍ତ୍ତମାନ ଦେଖ ତାର ସାମାନ୍ୟ କଥନ କ'ଣ ରହିଛି। ସାମାନ୍ୟ କଥନ ଏଠି ହେଉଛି, ସାମାନ୍ୟ କଥନରେ ଅଛି, ଯଦି ତ୍ରିଭୁଜର ଯଦି ଗୋଟିଏ ସରଳରେଖା ତ୍ରିଭୁଜର ଦୁଇ ବାହୁକୁ ଛେଦ, ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରେ, ଅନ୍ତର୍ବିଭାଜନ, ଯଦି ଗୋଟିଏ ସରଳରେଖା ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରେ, ତେବେ ତାହା ତୃତୀୟ ବାହୁ ସହ ସମାନ୍ତର ହେବ। ତୃତୀୟ ବାହୁ ସହ ସମାନ୍ତର ହେବ। ଏହାର ସାମାନ୍ୟ କଥନ ରହିଛି, ଯଦି ଗୋଟିଏ ସରଳରେଖା ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ, ସରଳରେଖା ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରେ, ତେବେ ତାହା ତୃତୀୟ ବାହୁ ସହ ସମାନ୍ତର, ସେଇ ଯେଉଁ ସରଳରେଖାଟି ତୃତୀୟ ବାହୁ ସହ ସମାନ୍ତର ହେବ। ବର୍ତ୍ତମାନ ଦେଖିବା ଏହାର ଦତ୍ତ କ'ଣ ଅଛି। ଦତ୍ତ ଯେଉଁ ଉପପାଦ୍ୟ 1ର ଯେଉଁ ପ୍ରାମାଣ୍ୟ ଥିଲା, ବର୍ତ୍ତମାନ ଏଇ ଯେଉଁ ଉପପାଦ୍ୟ 2ରେ ସେଇଟା ଦତ୍ତ ଅଛି। ଦତ୍ତ ଅଛି AX by BX is equal to AY by CY। ବର୍ତ୍ତମାନ ଏଇଟା ହେଉଛି ଦତ୍ତ, AX by BX is equal to AY by CY। ପ୍ରାମାଣ୍ୟ ହେଉଛି ଆମର XY ସମାନ୍ତର BC। ଅଙ୍କନ ମଧ୍ୟ ଟିକେ ରହିଛି। ଅଙ୍କନ କ'ଣ ଅଛି ନା, ଅଙ୍କନ ଅଛି CX ଆଉ BY କୁ ଯୋଗ କରାଯାଉ, CX ଓ BY କୁ ଯୋଗ କରାଯାଉ। ବର୍ତ୍ତମାନ ଆମର ସାମାନ୍ୟ କଥନ, ଦତ୍ତ, ପ୍ରାମାଣ୍ୟ, ଅଙ୍କନ ପରେ ଆମେ ପ୍ରମାଣ କରିବା। ବର୍ତ୍ତମାନ ପ୍ରମାଣଟା ଦେଖ ପିଲାମାନେ, ଯେଉଁ ପ୍ରମାଣ କରିବା ଏଠି ମଧ୍ୟ ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ପ୍ରଥମେ ବାହାର କରିବା। ପ୍ରମାଣରେ ମଧ୍ୟ ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ପ୍ରଥମେ ବାହାର କରିବା। ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BXY ର କ୍ଷେତ୍ରଫଳ, ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ଦେଖ ପିଲାମାନେ, AXY ଆଉ BXY ଏ ଦୁଇଟି ତ୍ରିଭୁଜର ଉଚ୍ଚତା ଏକା, କାରଣ ଗୋଟିଏ ଶୀର୍ଷବିନ୍ଦୁ Y। ତେଣୁ ଏହାର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ ହେବ। ଭୂମି ହେଉଛି AX by BX, ଏଇଟା ଇକ୍ୱେସନ୍ 1। ଆଉ ଗୋଟେ ଦେଖିବା ଅପର ପାର୍ଶ୍ୱରେ ସେହିପରି ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ CXY ର କ୍ଷେତ୍ରଫଳ ସମାନ କ'ଣ ହେବ ଦେଖ, AXY ତ୍ରିଭୁଜ, CXY ତ୍ରିଭୁଜ, ଏଇ ଯେଉଁ ଦୁଇଟି ତ୍ରିଭୁଜ ଏହାର ଶୀର୍ଷବିନ୍ଦୁ ହେଉଛି X, ତେଣୁ ତାର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ ହେବ। ଭୂମିର ଅନୁପାତ ହେଉଛି AY by CY। ଏଇଟା ଉପପାଦ୍ୟ ଇକ୍ୱେସନ୍ 2। ବର୍ତ୍ତମାନ ଦୁଇଟି ଯେଉଁ ଇକ୍ୱେସନ୍ ଦେଖିଲେ ତାର ଦକ୍ଷିଣ ପାର୍ଶ୍ୱ ଦେଖ, AX ଆଉ BX, AY by CY ଦୁଇଟା ସମାନ ଅଛି, ଦତ୍ତରେ ସେଟା ସମାନ ଦିଆହେଇଛି।
ତେବେ ଯେହେତୁ x1 ଓ 2ରେ 2ର ଦକ୍ଷିଣ ପାର୍ଶ୍ୱ ସମାନ, ଦକ୍ଷିଣ ପାର୍ଶ୍ୱ ସମାନ ଥିବାରୁ ତାହାର ବାମ ପାର୍ଶ୍ୱ ମଧ୍ୟ ସମାନ ହେବ, ତାହାର ବାମ ପାର୍ଶ୍ୱ ସମାନ ହେବ। ଦେଖ କ'ଣ ପାଇଁ ସମାନ ହେଲା? X by B X is equal to A Y C Y, ଏଟା ହେଉଛି ଦତ୍ତ ଅଛି। ତେଣୁ ତାର ବାମ ପାର୍ଶ୍ୱ କ'ଣ ଅଛି ନା ବାମ ପାର୍ଶ୍ୱ ଅଛି ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BXY ର କ୍ଷେତ୍ରଫଳ। ଏଇଟା ହେଉଛି ଇକ୍ୱେସନ୍ 1ର ବାମ ପାର୍ଶ୍ୱ। ସେମିତି ଇକ୍ୱେସନ୍ 2ର ବାମ ପାର୍ଶ୍ୱଟା XY ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ CXY ର କ୍ଷେତ୍ରଫଳ। ଏଇଟା ଯେଉଁ ପାଇଲେ ଦେଖ ପିଲାମାନେ, XY ର କ୍ଷେତ୍ରଫଳ ବାଇ BXY ର କ୍ଷେତ୍ରଫଳ ସମାନ XY ର କ୍ଷେତ୍ରଫଳ ବିଭକ୍ତ CXY ର କ୍ଷେତ୍ରଫଳ, ଏ ଦୁଇଟି ସମାନ। ଆଚ୍ଛା, ଉପର ଦୁଇଟା ଯେହେତୁ XY XY ସମାନ ଅଛି, ତେବେ BXY ର କ୍ଷେତ୍ରଫଳ CXY ର କ୍ଷେତ୍ରଫଳ ସହିତ ସମାନ ହେବ। ବର୍ତ୍ତମାନ ଦେଖ, ଏଇ ଯେଉଁ BXY ଆଉ CXY ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ, ଆଉ ସେ ଦୁଇଟି ତ୍ରିଭୁଜ ଗୋଟିଏ ଭୂମି ଉପରେ ଅବସ୍ଥିତ XY, ତେବେ ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ଦେଖ, ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ତ ସମାନ ଏଇଠି ଅଛି। ତ୍ରିଭୁଜ BXY ର କ୍ଷେତ୍ରଫଳ ସମାନ କ'ଣ ହେଇଗଲା? ଏଇ ଯେଉଁ ଇକ୍ୱେସନ୍ ରୂପେ ଆମେ ପାଇଗଲେ, is equal to ତ୍ରିଭୁଜ CXY ର କ୍ଷେତ୍ରଫଳ। ପୁନଶ୍ଚ ସେ ଦୁଇଟି ତ୍ରିଭୁଜ ସମାନ ଭୂମି XY ଉପରେ ଅବସ୍ଥିତ ଅଛି, କ୍ଷେତ୍ରଫଳ ସମାନ, ତେଣୁ ତାଙ୍କର କ'ଣ ସମାନ ହେବ? ତାଙ୍କର ଉଚ୍ଚତା ସମାନ ହେବ। ଯେ ଏହି ଦୁଇ ତ୍ରିଭୁଜ ଏକା ଭୂମି XY ଉପରେ ତ୍ରିଭୁଜ BXY ଓ ତ୍ରିଭୁଜ CXY ଅବସ୍ଥିତ ଥିବାରୁ ସେମାନଙ୍କର ଉଚ୍ଚତା ସମାନ ହେବ, ସେମାନଙ୍କର ଉଚ୍ଚତା ସମାନ ହେବ। ଉଚ୍ଚତା ସମାନ ହେବ ଅର୍ଥାତ୍ ସେମାନେ ଦୁଇଟି ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ ହେବେ। ଅତଏବ XY ସମାନ୍ତର BC। ଏଇଟା ପିଲାମାନେ ଦେଖ, ଏଇଟା ହେଉଛି ଉପପାଦ୍ୟ 1ର ବିପରୀତ। ଯେହେତୁ ତାଙ୍କର ଅନୁପାତ ସମାନ ଅଛି, ତେବେ ସେଇ ଯେଉଁ ସରଳରେଖାଟି ତୃତୀୟ ବାହୁ ସହିତ ସମାନ୍ତର ହେବ। ଏଇ ଯେଉଁ ବୁଝିଲ ପିଲାମାନେ, ଉପପାଦ୍ୟ 1 ଆଉ ଉପପାଦ୍ୟ 2, ଆମେ ତାକୁ ସ୍ଲାଇଡ୍ ମାଧ୍ୟମରେ ଟିକେ ଦେଖିବା। ଯେ ସେ ଯେଉଁ ସ୍ଲାଇଡ୍ ଅଛି, ସେ ସ୍ଲାଇଡ୍ର ଉପପାଦ୍ୟ 1 ମୁଁ ତୁମକୁ ଜଷ୍ଟ ଆରମ୍ଭ କରୁଥିଲି ଦେଖେଇବା, କିନ୍ତୁ ବର୍ତ୍ତମାନ ଦେଖ ତାର ପ୍ରମାଣଟା ମଧ୍ୟ ମୁଁ ସେ ସ୍ଲାଇଡ୍ ମାଧ୍ୟମରେ ଟିକେ କହିଦେଉଛି। ଏଇଟା ତ ବୁଝେଇଛି ମୁଁ, ତଥାପି ଆଉ ଥରେ ଟିକେ ତୁମକୁ ମନେ ପକାଉଛି ଯେ ଦତ୍ତ ତ୍ରିଭୁଜ ABCର BC ବାହୁ ସହ ସମାନ୍ତର ଏକ ସରଳରେଖା L, ସେ ସରଳରେଖାଟି L, ଏହା ଅନ୍ୟ ଦୁଇ ବାହୁ AB ଓ ACକୁ ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରୁଛି। ପ୍ରାମାଣ୍ୟ ଯେ L ରେଖା AB ଓ AC ବାହୁ ଦ୍ୱୟକୁ ସମାନୁପାତରେ ଛେଦ ଯଦି କରିବ, ତେବେ AX by BX is equal to AY by CY ହେବ। ଏଇଟା ହେଉଛି ଆମର ପ୍ରାମାଣ୍ୟ। ଅଙ୍କନ ବର୍ତ୍ତମାନ BY ଓ CXକୁ ଅଙ୍କନ କରିବା। ବର୍ତ୍ତମାନ ଦେଖ ପିଲାମାନେ, ଉପପାଦ୍ୟ 1ର ପ୍ରମାଣ ଦିଆଯାଇଛି ଏଠି। AXY ତ୍ରିଭୁଜ, BXY ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜର ଶୀର୍ଷବିନ୍ଦୁ ଏକା Y, ତେଣୁ ସେ ତ୍ରିଭୁଜର କ୍ଷେତ୍ରଫଳ XY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ BXY ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ହେବ? AX by BX। ଏଇଟା ଇକ୍ୱେସନ୍ 1। ଠିକ୍ ସେମିତି AXY ତ୍ରିଭୁଜ ଆଉ CXY ତ୍ରିଭୁଜର ଦୁଇଟିର ଶୀର୍ଷବିନ୍ଦୁ ଏକ୍ସ। ତେବେ ସେମାନଙ୍କର କ୍ଷେତ୍ରଫଳ XY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ CXY ତ୍ରିଭୁଜର କ୍ଷେତ୍ରଫଳ ସମାନ AY by CY ହେବ। ତେଣୁ ଏଇ ଦୁଇଟି ଯେଉଁ ଇକ୍ୱେସନ୍ ଅଛି, ସେଇ ଇକ୍ୱେସନ୍କୁ ଟିକେ ଲକ୍ଷ୍ୟ କର। ତାର ବାମ ପାର୍ଶ୍ୱରେ ଗୋଟେ BXY ତ୍ରିଭୁଜ ଅଛି ଆଉ ଗୋଟେ CXY ତ୍ରିଭୁଜ ଅଛି। ସେ XY ତ୍ରିଭୁଜ, BXY ଓ CXY ଦୁଇଟି ତ୍ରିଭୁଜ ଏକା ଭୂମି XY ଓ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ତେଣୁ ସେମାନଙ୍କର କ୍ଷେତ୍ରଫଳ ସମାନ ହେବ। ସେଥିପାଇଁ ଆମେ ଲେଖିବା BXY ତ୍ରିଭୁଜର କ୍ଷେତ୍ରଫଳ is equal to CXY ତ୍ରିଭୁଜର କ୍ଷେତ୍ରଫଳ। ଯେତେବେଳେ ତ୍ରିଭୁଜର କ୍ଷେତ୍ରଫଳ ଦୁଇଟି ସମାନ ହୋଇଗଲା, ତେବେ ବାମ ପାର୍ଶ୍ୱ ଦୁଇଟି ଯାକ ସମାନ ହୋଇଯିବ। ସେ ଇକ୍ୱେସନ୍ 1 ଆଉ 2ର ବାମ ପାର୍ଶ୍ୱ ସମାନ ହୋଇଗଲା ପରେ ସେଠି ଗୋଟେ ତୀର ଚିହ୍ନ ଦିଆଯାଇଛି ଯେ ସେ ବାମ ପାର୍ଶ୍ୱ ସମାନ ହୋଇଗଲା ପରେ ଆମେ ପାଇବା ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ ସମାନ ହେବ। ଅତଏବ 1 ଆଉ 3 ଆମେ ପାଇଲେ X by BX is equal to AY by CY। 3 ସମୀକରଣଟାକୁ ଟିକେ ଲକ୍ଷ୍ୟ କର। ସେଠି CXY ଜାଗାରେ ମୁଁ BXY ଲେଖିଦେଇଛି, କାହିଁକି ନା BXY ଓ CXY ତ୍ରିଭୁଜର କ୍ଷେତ୍ରଫଳ ସମାନ। ନେକ୍ସଟ ଆମେ ଦେଖିବା ଉପପାଦ୍ୟ 2। ଏହି ଉପପାଦ୍ୟ 2 ହେଉଛି 1ର ବିପରୀତ। ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ବର୍ତ୍ତମାନ ଦେଖ ଉପପାଦ୍ୟ 2ର ଯେଉଁ ପ୍ରମାଣ ଅଛି, ଦତ୍ତ, ଏଠି ଦତ୍ତ ଅଛି X by BX is equal to AY by CY। ଆଉ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ ନା ଏଲ୍ ରେଖା BC ବାହୁ ସହ ସମାନ୍ତର। ଏଠି ଗୋଟେ ଅଙ୍କନ ଅଛି, BY ଓ CXକୁ ଆମେ ଯୋଗ କରିବା। ଏଠି ପ୍ରମାଣ ମୁଁ ତ ବୁଝେଇ ସାରିଛି, ଆଉ ଥରେ ଟିକେ ଦେଖାଇ ଦେଉଛି। ଏଠାରେ ଯେଉଁ ତ୍ରିଭୁଜ ଦୁଇଟି ଅଛି AXY ଆଉ BXY ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦେଖ, ମୁଁ ସିଧାସଳଖ ଲେଖିଛି AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ BXY ତ୍ରିଭୁଜର କ୍ଷେତ୍ରଫଳ ସମାନ AX by BX। ପୁନଶ୍ଚ ପୁଣି AXY ଆଉ CXYର କ୍ଷେତ୍ରଫଳକୁ ଦେଖ, ଏ ଦୁଇଟି କ୍ଷେତ୍ରରେ ଉଚ୍ଚତା ସମାନ ଅଛି, ସେଥିପାଇଁ ସେମାନଙ୍କର ଭୂମିର ଅନୁପାତ ସହିତ କ୍ଷେତ୍ରଫଳ ସମାନ। ତ୍ରିଭୁଜ AXYର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ CXYର କ୍ଷେତ୍ରଫଳ ସମାନ AY by CY। କିନ୍ତୁ ଏଠି ଦେଖ ଦୁଇଟି ସମୀକରଣ, ସମୀକରଣ 1 ଆଉ ସମୀକରଣ 2, ଏ ଦୁଇଟିର ସମୀକରଣ ଦକ୍ଷିଣ ପାର୍ଶ୍ୱ ସମାନ ଅଛି, କାରଣ ସେଇଟା ଦତ୍ତରେ ଦିଆହେଇଛି। ଯଦି ଦକ୍ଷିଣ ପାର୍ଶ୍ୱ ସମାନ ହେବ ତେବେ ବାମ ପାର୍ଶ୍ୱ ମଧ୍ୟ ସମାନ ହେବ। ଦେଖ ସେ ଦୁଇଟିର ସମୀକରଣ 1, 2, 3, ଏ ତିନିଟାରୁ ଆମେ ଦେଖିଲେ X by BX is equal to AY by CY। ଅତଏବ ଏକ ତ୍ରିଭୁଜ XYର ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BXY ତ୍ରିଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ XYର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ CXYର କ୍ଷେତ୍ରଫଳ। ସେ ଯେଉଁ ସମୀକରଣ ପାଇଗଲେ, ସେ ସମୀକରଣରୁ ପାଇଲେ କ'ଣ ନା ଶେଷକୁ ପାଇବା ଉପରେ ଅଛି XY ତ୍ରିଭୁଜର କ୍ଷେତ୍ରଫଳ, ସେପଟେ ମଧ୍ୟ XY ତ୍ରିଭୁଜର କ୍ଷେତ୍ରଫଳ, ସେଥିରୁ ପାଇଲେ ତ୍ରିଭୁଜ BXYର କ୍ଷେତ୍ରଫଳ ସମାନ ତ୍ରିଭୁଜ CXYର କ୍ଷେତ୍ରଫଳ। ତେଣୁ ଏଇ ଯେଉଁ BXY ଆଉ CXY ତ୍ରିଭୁଜର କ୍ଷେତ୍ରଫଳ ସମାନ ଆଉ ସେମାନେ ଗୋଟିଏ ଭୂମି XY ଉପରେ ଅବସ୍ଥିତ, ସେଥିପାଇଁ ସେ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ। ଯେହେତୁ BXY ଆଉ CXY ତ୍ରିଭୁଜ ଦୁଇଟିର ଉଚ୍ଚତା ସମାନ, ତେବେ ସେ ଦୁଇଟି ତ୍ରିଭୁଜ ଯେଉଁକୁ ସଂଯୋଗ କରୁଛି ରେଖା, ତାର ଭୂମି XY BC ସହିତ ସମାନ୍ତର। ବର୍ତ୍ତମାନ ପିଲେ XY ରେଖା BC ସହିତ ସମାନ୍ତର ହେଲା, ତେଣୁ ଏଇଟା ତାର ଦ୍ୱିତୀୟ ଉପପାଦ୍ୟର ପ୍ରମାଣ। ବର୍ତ୍ତମାନ କେତେକ ଉଦାହରଣ ଅଛି, ତୁମେ ଖାତାରେ ଏଇଟାକୁ ଲେଖିନିଅ, ମୁଁ ବୋର୍ଡ଼ରେ ସେଟାକୁ ବୁଝେଇବି। ବର୍ତ୍ତମାନ ଚିତ୍ର ଦେଖ, 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ରେ ABC ତ୍ରିଭୁଜ ଦିଆଯାଇଛି, ତାର AD ଦିଆହେଇଛି 7 ସେଣ୍ଟିମିଟର, AE ଦିଆହେଇଛି 28 ସେଣ୍ଟିମିଟର, 28 ସେଣ୍ଟିମିଟର, EC ଦିଆହେଇଛି 20 ସେଣ୍ଟିମିଟର। ତେବେ DB କେତେ ପଚାରିଛି, ସେଟାକୁ X ଲେଖିବା। ସେ ଏକ୍ସଟା କେମିତି ବାହାରିବ ସେଟା ତୁମର ଏଇ ଯେଉଁ ଉପପାଦ୍ୟ 1 ଅନୁସାରେ ତାକୁ ବାହାର କରିପାରିବ। ଯେହେତୁ ସେ ଯେଉଁ ଚିହ୍ନ ଦିଆଯାଇଛି, ଦେଖ ଗୋଟେ ତୀର ଚିହ୍ନ ଦିଆଯାଇଛି, ତାର ଅର୍ଥ ଯେ DE ବାହୁ BC ବାହୁ ସମାନ୍ତର। ତେଣୁ ଦୁଇଟା ବାହୁ ସମାନ୍ତର ହେଇଥିବାରୁ AD by DB is equal to AE by EC। ତେଣୁ ସେଇ ସୂତ୍ର ପକେଇକି 7 by X is equal to 28 by 20, ଏଇଟାକୁ ପକେଇକି ତୁମେ ବାହାର କରିପାରିବ। ଦ୍ୱିତୀୟ ଚିତ୍ର ଦେଖ, କ୍ୱେଶ୍ଚନ୍ ନମ୍ବର 2ରେ ଠିକ୍ ସେହିପରି ACB ଚିତ୍ରରେ QP ଯେଉଁ ସମାନ୍ତର ରେଖା ଅଛି, QP ସମାନ୍ତର BC, ଆଉ ଏଠି ଏକ୍ସର ମୂଲ୍ୟ ପଚାରିଛି, ଆଉ QCର ମୂଲ୍ୟ ଦେଇଛି 5 ସେଣ୍ଟିମିଟର, ଆଉ BP 3 centimetre ଆଉ AB ଦେଇଛି 6 ସେଣ୍ଟିମିଟର। ଆଚ୍ଛା, AB 6 centimetre, BP 3 centimetre, ତୁମେ ପାଇଯିବ AP କେତେ ହେବ? 6 ମାଇନସ୍ 3 ସମାନ 3 ସେଣ୍ଟିମିଟର। ତେଣୁ ଏଇଟା ମଧ୍ୟ ସେଇ ଏକା ସୂତ୍ର। ତୃତୀୟ ନମ୍ବର ପ୍ରଶ୍ନ, PQR, PS ଆଉ SQ, PT ଆଉ TR, ଏ ଯେଉଁ ଅନୁପାତ ଦିଆଯାଇଛି ତା ଦେହରୁ ଗୋଟିଏ ଏକ୍ସ ଅଛି। ତେଣୁ ଅତି ସହଜ ପ୍ରଶ୍ନ, ଏଟାକୁ ପିଲାମାନେ ତୁମେ କରିପାରିବ, ଖାତାରେ ଲେଖି ରଖ। ଚତୁର୍ଥ ପ୍ରଶ୍ନ ଠିକ୍ ସେମିତି CAE ତ୍ରିଭୁଜ, ଏଠାରେ BD ସମାନ୍ତର AE, BD ସମାନ୍ତର AE, ଆଉ ତୁମର ସବୁ ଦିଆଯାଇଛି, ଅନୁପାତର ପରିମାଣ ଦିଆଯାଇଛି। CB ଦିଆହେଇଛି 12 ସେଣ୍ଟିମିଟର, CD 16 centimetre, DE 4 centimetre, AB 1 centimetre. ତେଣୁ ତୁମେ ଏକ୍ସ ବାହାର କରିବ। ଆଉ ଗୋଟିଏ ଅଛି, ପଞ୍ଚମ ସ୍ଲାଇଡ୍ ଅଛି, ଠିକ୍ ସେମିତି ADCରେ AE 15, DE 10 centimetre, AB 12 centimetre, BC କେତେ? କିନ୍ତୁ ଏଠି ପଚାରିଛି AC କେତେ। ତୁମେ ଏଠି କ'ଣ ବାହାର କରିବ? ଆଗେ BC ବାହାର କରିବ। BC ବାହାର କରିସାରିଲା ପରେ AB ଆଉ BCକୁ ଯୋଗ କରିବ। ଯୋଗ କଲେ ତାର ACର ପରିମାଣ ବାହାରି ପଡ଼ିବ। ବର୍ତ୍ତମାନ ପିଲେ, ତୁମର ଏଇ ଯେଉଁ କେତେକ କୋଶ୍ଚେନ୍ ଦିଆହେଇଛି, ତା ବ୍ୟତୀତ ତୁମ ବହିରେ କେତେକ ପ୍ରଶ୍ନ ଅଛି, ତା ଭିତରୁ ଗୋଟିଏ ମୁଁ କରିବାକୁ ଚାହୁଁଛି। ଦେଖ, ତୁମ ବହିରେ ଅନୁଶୀଳନୀ ଯେଉଁ ଦିଆହେଇଛି, ଅନୁଶୀଳନୀ 1A, 1A ଅନୁଶୀଳନୀର ଦେଖ ପିଲାମାନେ, ଗୋଟେ କୋଶ୍ଚେନ୍, 5 ନମ୍ବରର ପ୍ରଶ୍ନ। 5 ନମ୍ବର ପ୍ରଶ୍ନର ଗୋଟେ କୋଶ୍ଚେନ୍ ମୁଁ ଏଟାକୁ ବୋର୍ଡ଼ରେ କରିବି। କେମିତି ସେଟା କରାଯାଉଛି ଟିକେ ପିଲାମାନେ ଦେଖ। ସେଇ ଅନୁପାତ ସମାନୁପାତ ଅନୁସାରେ ଏଟା କରାଯିବ। ଯେ ଗୋଟିଏ କୋଶ୍ଚେନ୍ ଏକ୍ସରସାଇଜ୍ 1Aର 5 ନମ୍ବର I ଦେଖ, ଏଠି ଗୋଟେ ଚିତ୍ର ଦେଇଛି ABCDE, ଏଟା 50 ଡିଗ୍ରୀ, ଏଠି 65 ଡିଗ୍ରୀ, ଏଟା ମଧ୍ୟ 65 ଡିଗ୍ରୀ। କୋଶ୍ଚେନ୍ ଦେଇଛି ଯେ AE by EC is equal to 2:2/1, ତେବେ DB କେତେ ଆଉ AB କେତେ? ଏଇ ଯେଉଁ ଦେଇଛି ଆମେ ପକେଇବା। ଦେଖ, ଏଇଠି ସମାନ୍ତର ଦେଇଛି, DE ସମାନ୍ତର BC ଦେଇଥିବାରୁ ଆମେ ଲେଖିବା AD by BD is equal to AE by EC। ଆଚ୍ଛା, ଗୋଟେ କଥା, ସମାନ୍ତର କାହିଁକି ହେଲା ନା ଇଏ ଯେହେତୁ 65 ଡିଗ୍ରୀ, ଇଏ ମଧ୍ୟ 65 ଡିଗ୍ରୀ ହେବ। ତେଣୁ ଇଏ 65 65 ହେଲା ଦ୍ୱାରା ଏକାନ୍ତର କୋଣ ଦୁଇଟା ସମାନ ହେଇଥିବାରୁ ତେଣୁ DE ସମାନ୍ତର BC। ତେଣୁ ଏଇଟାକୁ AE by EC is equal to 2/1। ଏଠି ଦେଇଛି AD ଦେଇଛି 3 ସେଣ୍ଟିମିଟର। AD 3 centimetre ଦେବାରୁ ଆମେ ଦେଖିବା 3 by BD is equal to 2/1 or BD is equal to 6 centimetre. ଆମେ BDର ମାନ ପାଇଗଲେ। ସେହିପରି ଆମେ ABର ମାନ ପାଇପାରିବା। BD AD ହେଉଛି 3 ସେଣ୍ଟିମିଟର, BD ହେଉଛି 6 ସେଣ୍ଟିମିଟର। ତେବେ ଆମେ DB ପାଇବା। DB ପାଇଗଲେ AB, ଅର୍ଥାତ୍ AB is equal to AD plus BD ସମାନ 3 ପ୍ଲସ୍ 6 ସମାନ 9 ସେଣ୍ଟିମିଟର। ପିଲାମାନେ, ମୁଁ ଗୋଟିଏ ଅନୁଶୀଳନୀର ଗୋଟିଏ ପ୍ରୋବ୍ଲେମ୍ ବା ଗୋଟିଏ କୋଶ୍ଚେନ୍ ମୁଁ ବୋର୍ଡ଼ରେ ତୁମକୁ ବୁଝେଇଦେଲି। ମୁଁ ଆଶା କରୁଛି ତୁମେ ସେ ପ୍ରଶ୍ନ ଗୁଡ଼ିକ ନିଜେ କରିପାରିବ। ଯଦି ବା ଅସୁବିଧା ହେବ, ତୁମେ ସାର୍ମାନଙ୍କର ସାହାଯ୍ୟ ନେବ। ଆଉ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।